ତ କଣ ଇଣ୍ଡିଆ ତ ହାରିଗଲା।
ଆଉ କଣ ଖେଳ ଖେଳୁଛନ୍ତି ଆଉ ହାରିବେ।
କାଲି ଭାଇ କୋହଲି ଭଲ ମାରିଲା 100ଟା, କାଲି ଭଲ ଥିଲା ମାଡ଼, ମାନେ ମଜା ଆସିଗଲା।
ହଁ, କାଲି ଖେଳି ଦେଇଛି।
ଛଅ ଗୁଡ଼ା ବସିଥାଏ ପୁରା ଆଗ ଭଳିଆ, ସାଏଁ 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 ଛଅ।
ଖେଳି ଦେଇଛି କାଲି ଆଉ।
ଫାଇନାଲ କେବେ?
ଫାଇନାଲଟା ସଣ୍ଡେ ବା।
କିଏ କିଏ? ଶ୍ରୀଲଙ୍କା ଆଉ ଇଏ?
ଶ୍ରୀଲଙ୍କା ପାକିସ୍ତାନ।
ପପୁ ହିଁ ପଚାରିଲେ ତମେ କାହାକୁ ସପୋର୍ଟ କରୁଛ? ସେ କହିଲେ କି ଶ୍ରୀଲଙ୍କାକୁ ସପୋର୍ଟ କରୁଛି। ମୁଁ କହିଲି କାହିଁ ପାକିସ୍ତାନ ସପୋର୍ଟ କରୁନ, ଭଲ ଖେଳୁଛି ତ।
ଅବଭିୟସ କଥା। ହଁ।
କହିଲେ ନା, ଶ୍ରୀଲଙ୍କା ଟିକେ କ୍ରାଇସିସରେ ଅଛି ତ, ସେ ପାଇଁ ଶ୍ରୀଲଙ୍କା ଟିକେ ସପୋର୍ଟ।
ହଁ, ସେଠୁ ଏବେ
କଣ ସେ ଯୋଉ ମ୍ୟାଚ୍ ପରେ ପୋଷ୍ଟ ଆନାଲିସିସ୍ କଣ ହଉଛି?
ହଁ, ଗୋଟେ ଛୋଟ ସୋସିଆଲ ମିଡିଆ ପାଇଁ ଗୋଟେ ସବୁ ମ୍ୟାଚ୍ ସରିଲା ପରେ ମ୍ୟାନ୍ ଅଫ୍ the match ଯିଏ ହେଇଥିବ, ତା ସହିତ ଆଉ ଗୋଟେ ଫେଲୋ ପ୍ଲେୟାର ବସିକି ଗୋଟେ, ହଁ, ଇଣ୍ଡିଆ କଥା କହୁଛି ମୁଁ।
ହଁ। ଓକେ। ତାଙ୍କରି ଟିମ୍ର, ସେଇ ଟିମ୍ର, ଓକେ। ଓ, ଇଣ୍ଡିଆ କଥା, ଓକେ।
ହୁଁ।
ଯଦି ଇଣ୍ଡିଆ ଜିତିଥିବ ହବ, ହାରିଲେ ହବନି ସେଇଟା?
ଯିଏ ମ୍ୟାନ୍ ଅଫ୍, ନାଇଁ, ହାରିଲେ ବି, ହାରିଲେ ବି।
ଓ, ହାରିଲେ ବି ହବ, ଆନାଲିସିସଟା ହବ।
ହଁ, ଯିଏ ମାନେ ଗୋଟେ ବେଟର ପରଫର୍ମ କରିଥିବ ହାରିଲା ବେଳକୁ, ତା ସହିତ ଆଉ ଗୋଟେ ଫେଲୋ ପ୍ଲେୟାରର ଗୋଟେ ଟକ୍, ଗୋଟେ ଛୋଟ ହଉଛି ଟକ୍ ଶୋ ଟାଇପ୍, 5-6 ମିନିଟ୍ ଏମିତି।
ହଁ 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 ଓକେ, ହବ। ହୁଁ।
ତ ସେଇଟା ପୋଷ୍ଟ ହଉଛି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଇନଷ୍ଟାଗ୍ରାମ ଅଫିସିଆଲ ହ୍ୟାଣ୍ଡେଲ।
ଓକେ, ଓ ଆଇସି ଇଏ ବିସିସିଆଇ।
ବିସିସିଆଇ ନାହିଁ, ଗୋଟେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଗୋଟେ, ହଁ, ମେନ୍ଟା ପୁରା ଭେରିଫାଏଡ।
ଆଉ ଗୋଟେ ଅଛି ଇଣ୍ଡିଆନ୍ କ୍ରିକେଟ ଟିମ୍। ଓ, ଭେରିଫାଇଡ ପ୍ରୋଫାଇଲ, ଓକେ।
ହଁ, ସେଇଥିରେ ଯୋଉ ଟିମ୍ ସହିତ ଯୋଉ ସୋସିଆଲ ମିଡିଆ ମ୍ୟାନେଜର ଯାଏ, ସେ ସବୁ ଫଟୋ ଭିଡ଼ିଓ ପକାଏ।
ସିଏ ପକଉଛି, ଓକେ।
ତ ଯିଏ ଯୋଉ ପ୍ରେସ୍ ମ୍ୟାନେଜର ଗୋଟେ ଯାଏନି, ହଁ, ତ ସିଏ ଏଇ ଯୋଉ ଆଫଗାନିସ୍ତାନ ମ୍ୟାଚ୍ ପରେ ଇଣ୍ଟରଭ୍ୟୁରେ ଆସିଛନ୍ତି, ଆଜ୍ ୟୁଜୁଆଲ ବିରାଟ କୋହଲି ସେଞ୍ଚୁରୀ ମାରିଛି ମାନେ ଆସିବ, ଆଉ ତା ଇଣ୍ଟରଭ୍ୟୁଅର ହଉଛି ରୋହିତ ଶର୍ମା।
ହଁ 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 ଗୋଟେ ଚାଲିଥିବ ତାଙ୍କ ସାଙ୍ଗରେ। ହୁଁ ହୁଁ। ହଁ ହଁ, ଆସିବ। ଇଣ୍ଟରଭ୍ୟୁ ରୋହିତ ଶର୍ମା, ସେ ଖେଳୁନଥିଲା ଫେରେ?
ହଁ, ଖେଳୁନଥିଲା, ରେଷ୍ଟ ନେଇଯାଇଛନ୍ତି, ଥକି ଯାଇଛନ୍ତି ତ।
ହଁ। କାଲି କ୍ୟାପ୍ଟେନ୍ କିଏ ଥିଲା ତାର?
କେଏଲ ରାହୁଲ।
ଓକେ।
ରୋହିତ ଶର୍ମା ଥକିଗଲା ତ ଟିକେ, ବହୁତ କଷ୍ଟ କରିଦେଲା, ତ ରେଷ୍ଟ ନେଇଯାଇଛି।
ହଁ, ଓ ବହୁତ କଷ୍ଟ ହେଇଛି।
ତ ସେଇଠି ବି ଏମିତି ପଚରା ହେଲା, ମାନେ ଦି ଜଣ ନିଜ ନିଜକୁ ପଚାରୁଛନ୍ତି କି କଣ ଏମିତି, କଣ ଆମେ ଶିଖିଲେ, କଣ କରିବା, ଇଏ ସିଏ।
ହଁ। ହୁଁ ହୁଁ।
ସେଠି ବି ମାନେ ପୁରା ମାନେ କନଫିଡେଣ୍ଟ କହୁଛନ୍ତି, ଆଉ ଆମର ଏଇ ସବୁ ଏଇଟା ତ ଆମେ ଏକ୍ସପେରିମେଣ୍ଟ କରୁଥିଲୁ ଆମର ହଁ, ନାଇଁ, ଲର୍ଣ୍ଣିଂ ୱାର୍ଡଟା ଏକ୍ଜାକ୍ଟ କହିନି, କହୁଛି ଆମେ ଏକ୍ସପେରିମେଣ୍ଟ କରୁଥିଲୁ, ଆମେ ଜାଣିବାକୁ ଚାହୁଁଥିଲୁ।
ଓହୋ। ହୁଁ, ଷ୍ଟିଲ୍ ଏକ୍ସ ଲର୍ଣ୍ଣିଂ। ଓକେ। ଜାଣିଛୁ ଯେ ଆମର ଯୋଉ ୱାର୍ଲଡ କପ୍ରେ ଆମେ କେମିତି ପେୟାର୍ସ ଖେଳିବୁ।
ନାଇଁ, ସେ କହୁଛି ବା କୋହଲି, ବିରାଟ କୋହଲି ଫାଷ୍ଟ, ରୋହିତ ଶର୍ମା ଫାଷ୍ଟ କହିଲା ଯେ "Congrats for your century, we been waiting for it", ଇଏ ସିଏ ଯାହା ବି। ତାପରେ ମେନ୍ କଥାଟା ଉଠିଲା ଯେ ଏଇ ସିରିଜରେ ଆମର ରେଜଲ୍ଟଟା ତ ଆମର ଏଜ୍ ଏକ୍ସପେକ୍ଟେଡ ହେଇପାରିଲାନି, ବଟ୍ ତୋ ହିସାବରେ କ'ଣ ମାନେ ଆମର ବେଟର କ'ଣ ହେଇପାରିବ?
ଭୁଲ କୋଉଠି ହେଲା? ହଁ ହଁ ହଁ
କହିଲା କି ନାଇଁ, ଏଇଟା ତ ଆମର this was a good experience ଆଉ we wanted to try out certain combinations, ଆଉ obviously we all know our main aim is the World Cup in Australia.
ହଁ ହଁ।
ଆଉ ନେକ୍ସଟ ମାସ ବା।
କେବେ ଅଛି କି? ଏଇ ମାସ ଅଛି ୱାର୍ଲଡ କପ୍ T20?
ହଁ, October.
ଟିକେ ଲମ୍ବା ତାହେଲେ ତ।
ହଁ, ଫାର୍ଷ୍ଟ ମ୍ୟାଚ୍ କାହାର ଜାଣିନ କି?
କାହାର?
28 ଅକ୍ଟୋବର ଏମସିଜିରେ।
କେବେ? ଓ, ଏମସିଜି।
ହଁ, India Pakistan.
କାହାର କାହାର? First match ସେ ପୁଣି MCG.
MCG, ticket sold out ସାଙ୍ଗେ ସାଙ୍ଗେ।
ହଁ, ସିଏ ଅଷ୍ଟ୍ରେଲିଆର।
ତ କହୁଛି ଆଉ ମେନ୍ ମୋଟିଭ ଆମର ୱାର୍ଲଡ କପ୍, ଆଉ ଏଇଗୁଡ଼ା ଆମେ ଖାଲି ଗୋଟେ ମାନେ ଆମେ ଗୋଟେ ଷ୍ଟ୍ରେଙ୍ଗଥ ୱିକନେସ୍ ଆମେ ଜଜ୍ କରୁଥିଲୁ, ଆଉ ଆମେ we are very confident କି come the World Cup will be absolutely ready, ଆଉ the team environment in the dressing room is pretty positive, ଆଉ we will be ready, absolutely ready.
ହଁ।
ମୁଁ କହିଲି, ଶଳା ତମେ ହାରିଛ, ଶଳା କୁକୁର ଭଳିଆ ଶ୍ରୀଲଙ୍କାଠୁ ହାରିଲ, ତମେ ଏବେ ଯାଏଁ କହିପାରୁନ ଯେ କୋଉଠି କଣ କରିବାର ଅଛି।
ନା, ଶ୍ରୀଲଙ୍କା ମ୍ୟାଚରେ ମାରିଥିଲେ ଠିକ, ବୋଲିଂ ଆଟାକ୍ ଜମା ନାହିଁ ନା।
ହଁ,
ବୁମରାକୁ ତମେ ବସେଇ ଦେଇଛ, ବୁମରା କଣ ହେଇଛି, କୁଆଡେ ଗଲା?
ବୁମରା ଇଞ୍ଜୋର୍ଡ ବା।
କଣ ସେବେଠୁ ଇଞ୍ଜୋର୍ଡ? କୋଉ କାଳରୁ ଇଞ୍ଜୋର୍ଡ ହେଲାଣି? ୱାର୍ଲଡ କପ୍ ବି ଖେଳିବନି?
ହଁ, ନାଇଁ, ୱାର୍ଲଡ କପ୍ ଖେଳିବ ନା।
ୱାର୍ଲଡ କପ୍ ଖେଳିବ ତ ବୁମରା ନାହିଁ, ଜାଡେଜା ଖେଳିବନି ୱାର୍ଲଡ କପ୍?
ଜାଡେଜା ଡାଉଟଫୁଲ, ଜାଡେଜାଟା ଗୋଟେ ବଡ।
ଶଳା ସେ କଣ ହେଲା, କୋଉଠି ପଡିଗଲା ସିଏ?
ସିଏ କଣ କହୁଛନ୍ତି, ଏଇ ଯୋଉ ଦୁବାଇରେ ରହୁଥିଲେ ଏମାନେ, ଏଇ ଯୋଉ ପାମରେ କୋଉ ଗୋଟେ ହୋଟେଲରେ ରହୁଥିଲେ, ତ ଟିମ୍ର ଗୋଟେ ମଝିରେ ଗୋଟେ ଏଇ ଯୋଉ ପାକିସ୍ତାନ ମ୍ୟାଚ୍ ହାରିଲା ପରେ ବିଫୋର ଶ୍ରୀଲଙ୍କା ମ୍ୟାଚ୍ ଗୋଟେ କଣ ଅଫ୍ ଡେ ଥିଲା, ସେଠି ଏମାନେ ଟିମ୍ ବଣ୍ଡିଂ ଆକ୍ଟିଭିଟିସ୍ କରୁଥିଲେ ପାଣିରେ, ଏ ଯୋଉ ଷ୍ଟାଣ୍ଡ ଅପ୍ ପ୍ୟାଡଲିଂ, ଜେଟ୍ ସ୍କି ୱେଟ୍ ସ୍କି।
ହଁ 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 ହଁ। ଓକେ ଓକେ ଓକେ। ହଁ ହଁ।
ତ ଜାଡେଜା କରୁଥିଲା ଫ୍ଲିପ୍ ବୋର୍ଡିଂ, ଫ୍ଲିପ୍ ବୋର୍ଡିଂରୁ ଖସିଗଲା, ତା ଆଣ୍ଠୁ ଭାଙ୍ଗି ଯାଇଛି।
ଓକେ। ଆଣ୍ଠୁ ଭାଙ୍ଗି ଯାଇଛି?
ହଁ, ସର୍ଜରୀ ହେଲା ବା, ନି ସର୍ଜରୀ ହେଲା।
ଏ ଶଳା। ଓହୋ, ତାହେଲେ ତ ଗଲା, ତାହେଲେ ସେ ଖେଳିବନି।
ନି ସର୍ଜରୀ ହେଲା ମାନେ ଆଉ
ତାହେଲେ ଚହଲ ଚହଲ ଖେଳିବ ଆଉ ତା ଜାଗାରେ ଆଉ କିଏ ଖେଳିବ? ଚହଲ ଖେଳିବେ ଆଉ କଣ।
ନାଇଁ, ଜଡ୍ଡୁର ଡାଇରେକ୍ଟ ରିପ୍ଲେସମେଣ୍ଟ ବା ଏମାନେ କହୁଛନ୍ତି ଅକ୍ଷର ପଟେଲ।
ଅକ୍ଷର ତ ବ୍ୟାଟିଂ କରିପାରିବନି, ସେ ମାରୁ ମାରୁ ମହାପାତ୍ର ଆଉ।
ହଁ, ଜଡ୍ଡୁର ଇଞ୍ଜୁରିଟା ବିଗ୍ ବ୍ଲୋ।
କିଏ ରିପ୍ଲେସମେଣ୍ଟ ନାହାନ୍ତି ନା, ଅଲରାଉଣ୍ଡର ହେଇଯାଉଛି ନା, ରିପ୍ଲେସମେଣ୍ଟ ଆଉ କାହାନ୍ତି?
କେହି ନାହାନ୍ତି
ତାଠୁ ଭଲ କୋଉଠି ବ୍ୟାଟ୍ସମ୍ୟାନକୁ ଖେଳେଇ ଦିଅ, ହାର୍ଦ୍ଦିକ ପାଣ୍ଡ୍ୟା ଏଇ ବୋଲିଂ କରୁ ଆଉ କଣ।
ତା ଭଳିଆ ଫିଲ୍ଡର ବି ନାହାନ୍ତି ନା।
ଫିଲ୍ଡର ବି ନାହାନ୍ତି ନା। କଟକରେ ଜମା ବର୍ଷା ହେଇନି ମ, ଭୁବନେଶ୍ୱରରେ ବର୍ଷା ବାଡ଼ଉଛି ପୁରା, ପୁରା ଶୁଖା ଏଇଠି।
ମୋର ଭୋକ ଲାଗିଲା।
ହ୍ୟାଲୋ।
खान चाचा,
ଆଜ୍ଞା ନମସ୍କାର।
आज खुला है तो?
जी।
हाँ, ये मैं नदी क्रॉस कर दिया हूँ। हेलो।
हाँ, हेलो।
हाँ, सुनाई दे रहा है कि नहीं दे रहा है?
हाँ, सुनाई दे रहा है, बोलो।
हाँ, नदी क्रॉस कर गए हम लोग।
जी।
हाँ, 10-15 मिनट में पहुंच रहे हैं, 10 मिनट में।
रेडी करके टेबल पे रख दो।
जी।
तो एक प्लेट फुल बड़ा जो कौन खाउଥିଲେ ଆମେ, पोड़ा चिकन
ପୋଡ଼ା ଚିକେନ
जी।
बोनलेस,
हम्म।
और एक वो दूसरा वाला क्या देते थे?
लंका चिकन, गार्लिक चिकन ड्राई।
हाँ, वही वही, वो भी बोनलेस फुल।
ଫୁଲ।
और
इतना रेडी करो, फिर बाकी देते हैं आके।
ଆଉ ଗୋଟେ ରାଇସ୍, ଫ୍ରାଇଡ୍ ରାଇସ୍ ଚିକେନ ବାଲା ଦିଅ ଆଉ।
ହଁ, ମିକ୍ସଡ ଫ୍ରାଇଡ ରାଇସ୍ ଗୋଟେ ହାଫ୍ ଟାକୁ କ୍ୱାର୍ଟର କ୍ୱାର୍ଟର କରିଦବ।
ଆଚ୍ଛା, ହଉ, ଆଚ୍ଛା।
ହଁ, ମୁଁ 10 ମିନିଟରେ ପହଞ୍ଚୁଛି।
ଆଜ୍ଞା।
ହଁ।
ରଖିକି ଦିଅ ଟେବୁଲ। ହଁ, ଠିକ ଅଛି। କୋଉ ଜାଗା ଅଛି? ପଳେଇବ ବି ଚଳିବ। କଟକ ତ ଆଉ ଯୋଉଠି ବି ଗାଡ଼ି ରଖିଲେ ହବ ଆଉ। ଠିକ ଅଛି।
ହଁ, କାର ପଳେଇବ।
ହଁ, କାର୍ ପଳେଇବ। ଏତିକିରୁ ନେଇ ଯାଇଥାନ୍ତେ ସିଏ। ଆଜି ଗୁପଚୁପ ଦୁଇଟା ଦେବା ମ, ଗୁପଚୁପଟା ଗୋଟେ ଦୁଇଟା 5-5 ଟଙ୍କାର ଗୋଟେ ଦବା।
ଗୁପଚୁପ ବାସନାଟା ଆସିଗଲା, 5-5 ଟଙ୍କା ଖାଇଦେବା କି? ତମର ସେ ସିଆରପି ଗୁପଚୁପଟା ଖାଇପାରିଲିନି।
ସେଇଟା କାଲି ଯିବା, କାଲି ଯିବା ନହେଲେ। ଲାଷ୍ଟ ଥର ଭାବି ଭାବି ଗୁପଚୁପ ଖାଇ ହେଲାନି। ଆଜି ଗୁପଚୁପ ଟିକେ ନ ଖାଇବା, ତାପରେ ଯାଇ ଭିତରେ ଯାଇ ଖାଇବା। ମଉସା, ଟିକେ ଧୀରେ ଯାଅ। ରେଡ଼ି? ତମେ କ'ଣ ପାଣି ଖାଅ କି? ପାଣି ଖାଅ ତମେ?
ହଁ।
ନା, ମୁଁ ପାଣି ମୋର ଶୁଖା। ଗୁପଚୁପ ଖାଇଲେ ସୁନ୍ଦର।
ଆରେ ଭାଇକୁ ଦବନି? ତାକୁ ଦବନି?
ନିଦ ହେଇଯାଇଛି ଟିକେ ଆଉ। ଦିଅ ଶୁଖା ମୋରା।
ଜଲ୍ଦି ଭିତରୁ ପଳେଇବା, ନହେଲେ ଲୋକ ଚିହ୍ନି ଦେବେ ଯଦି ଭିଡ଼ ହବ।
ହଁ, କିଏ ଲାଗିବ ଦେଖିବ। ମତେ ଶୁଖା। ବାସ୍, thank you. କେତେ ଟଙ୍କା ହେଇଗଲାଣି କି?
20।
20। ଆମେ କ'ଣ ଚାରିଟା ପାଞ୍ଚଟା ହେଲା ବା ଖାଇଲେ।
10 10। ହଁ ବା, 10 ଟଙ୍କାକୁ 5ଟା ନା 6ଟା।
ହଁ, ଗୋଟେକୁ 2 ଟଙ୍କା। ଏ ଗୁପଚୁପ ବିକିଲେ ହବ। 280। ସତରେ ଗୁପଚୁପ ଦୋକାନ କରିଦେଲେ ହବ ଗୋଟେ।
ଦୁବାଇରେ ଭଲ ଗୁପଚୁପ ମିଳେ ଯେ।
ହେଁ, ମିଳେ କି?
ଭଲ, ହଁ।
ଖାଇଛ ତମେ?
ଚାଟ୍ ଫାଟ୍ ଗୁପଚୁପ ଭଲ ମିଳେ।
ଏତେ ପଇସା ନେଲା, ଗୋଟେ ଗୋଟେ ଏକ୍ସଟ୍ରା ଦି। ମୋର ଖାଇ ହେଇଗଲା, ପେଟ ପୁରା ଜର ଅଛି। ଖାଉ ଖାଉ ଖାଉ। ଫ୍ରାଇଡ୍ ରାଇସ୍ଟା ଲୋଭରେ ଏଇଟା ଅର୍ଡ଼ର କରାହେଇଥିଲା, ଏକ୍ସଟ୍ରା ଲୋଭ ହେଇଗଲା। ଏ ନା, ଆମ ଦୋକାନ ମିସ୍ ହେଇଗଲା ବୋଧେ। ହଁ, ଆଗରେ ଆଗରେ।
ଏଇଠି।
ପୁରା ଫୁଲ୍ ମାଲ ଏବେ ଜଷ୍ଟ ଆସିଛି ବୋଧେ। ମାନେ ଗୋଟେ ରାଗ ଗୋଟେ ସାଧା ନା କ'ଣ?
ନାଇଁ, ଦିଟା ଯାକ ସେମ୍।
ଦୁଇଟାକ ଏକା।
ଅଲଗା ଅଲଗା ପ୍ୟାକିଂ ନିଆହଉଛି, କାହିଁକିନା ଗୋଟେ ପ୍ୟାକେଟ୍ ଦେଲେ ଯେତିକିରେ ସରିବ, ଅଲଗା ଅଲଗା ପ୍ୟାକେଟ୍ ବି ସେତିକି ସରିବ।
ସରିଯିବ, ଅଲଗା ଜଣା ପଡ଼ିକି ସରି ସରି ଯାଉଛି, ଟିକେ କମ୍ ଖାଉ।
ସେଇପାଇଁ।
ଆସିଗଲା କି ଡ୍ରାଇଭିଂ ଲାଇସେନ୍ସ ଇଣ୍ଟରନ୍ୟାସନାଲ ବାଲା?
ହୁଁ।
ଖୋଲ। ଏ କେତେ ତମେ କେବେ ଅର୍ଡ଼ର କରିଥିଲ କି?
7 ଦିନ ତଳେ।
7 ଦିନ ଭିତରେ ଆସିଗଲା।
ଏକ୍ସପ୍ରେସ୍ ଶିପିଂ ନା।
କୋଉ ଲଣ୍ଡନରୁ ନା?
ହଁ।
ଫାଟ ଦେଖିବା କେମିତି ଆସିଛି।
ଏକ୍ସପ୍ରେସ୍ ଶିପିଂ ଅପସନ୍ ଅଛି ନା।
ଏଇଟା କାର୍ଡ଼ ବି ଅର୍ଡ଼ର କରିଥିଲ ତ?
ହଁ।
ଡିଜିଟାଲ କପି ପ୍ଲସ୍ କାର୍ଡ଼
ହଁ।
ପୁରା କିଟ୍ ହେଇଗଲା। ଆଉ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଏବେ ବାକି ଓଡ଼ିଶା ୱେବସାଇଟ୍ ମୁଁ ଦେଖୁଥିଲି, ଏମ୍ ପରିବହନ ପୁରା ଅପଡେଟ୍ ହେଇଯାଇଛି। ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖି ଦେଇଛନ୍ତି, ଏମିତି ଏମିତି ଯାଇକି ଆପ୍ଲାଏ କରିବ, ଏସା ତେସା।
ନା ମ, କିଏ।
ବଟ୍ ଯେତେ ଥର ତୁମେ ଟ୍ରାଭେଲ୍ କରିବ ସେତେ ଥର ଆପ୍ଲାଏ କରିବ। ଏତେ କାମ କିଏ କରିବ? ଏଇଟା ଗୋଟେ କାର୍ଡ଼ ଦେଲେ ହେଇଯିବ। ଏଇଟା ଆସିଗଲା ଡିଜିଟାଲ କପି। ଡିଜିଟାଲ କପି ତା ଭିତରେ ଥିବ ଆଉ।
ଆଜି ଖାଲି ଆଜି ଭଲ ଦିନଟା, ଆଜି ଖାଲି ଭଲ ଭଲ ଜିନିଷ ଆସୁଛି।
ଆଜି ଖାଲି ଭଲ ଭଲ ଜିନିଷ ଗୁଡ଼ା ଆସୁଛି। ଏଇଟା ଷ୍ଟାମ୍ପ, ଇଏ ତାଙ୍କର ଲୋଗୋଟା ଆଉ ଷ୍ଟିକର।
ଷ୍ଟିକର ଏଟା କିଏ ଲଗେଇବ?
ସେଇଟା ଇଏ ବହୁତ ଗୁଡ଼ିଏ କଣ୍ଟ୍ରିରେ ଏଇ ଖାଲି ଖାତା ବି ଚଳେ। ଖାଲି ଏଇ ଖାତା ହେଇଗଲେ ବି ହେଇଯିବ ବହୁତ ଗୁଡ଼ିଏ କଣ୍ଟ୍ରିରେ। ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ପୁରା ଡିଟେଲ୍ସ ସହିତ ଆସିଗଲା। କେଉଁଠି ଚାଲିବ, କେଉଁଠି ଚାଲିବନି, ସବୁ ଡିଟେଲ୍ସ।
ହେଲା ନା ଆଉ।
କାର୍ଡ଼ ଆସିଗଲା, ବାସ୍ ଖେଳ ଖତମ। ଆଉ ଇଣ୍ଟରନ୍ୟାସନାଲ ଯାଇ ଆପ୍ଲାଏ କରିଦେଲେ ସିଧା ଏଇଟା ନେଇକି ଯିବ, ଗାଡ଼ିରେ ନେଇକି ଦେଲେ ହେଲା। ଆଉ ଫାଇନାଲି ଆସିଲା ୟୁରୋ ଭିସାଟା।
ମେନ୍ ଜିନିଷଟା ପଳେଇ ଆସିଛି, ମେନ୍ ଜିନିଷଟା ପଳେଇ ଆସିଛି।
ଆପ୍ଲାଏ କରି ତମେ ତ କ'ଣ ଭାବିଥିଲ କି ସେଟା ରିଜେକ୍ସନ୍ ଲେଟର୍ ଆସିଛି ବୋଲି?
ହଁ, ଯେତେବେଳେ ଚିଠି ଖୋଲା ହେଲା, ଏମିତି ଥିଲା ହେଲା।
କହିଲା ଏମିତି ଲେଟରଟା ସେମିତି ଥିଲା।
ହଁ, ତ ଏକ୍ସେପ୍ଟ ହେଲେ ତ ଆମେ କଥା ହେଇଥିଲେ ଚିଠି ନଥିବ, ରିଜେକ୍ଟ ହେଲେ ଚିଠିଟା ଥିବ।
ଚିଠି ନଥିବ, ଚିଠିଟା ଥିବ, ସିଧା ଚିଠି
ମୁଁ ଏମିତି କଲି, ଏମିତି ଧରିଛି, ମୁଁ ଲେଖୁଛି ଗୋଟେ ରିଗ୍ରେଟ୍ କ'ଣ ଲେଖା ହେଇଥିବ। ମୁଁ କହିଲି କ'ଣ embassy would like to point, ଏମିତି ଏମିତି କଲାବେଳକୁ ଏଇଠି ଦିଶିଲା।
ଗଲା ଆଉ ସଇଲା।
ରେ
ସେ ଫୋପାଡ଼, ସେଇଟା ଲେଟର ଫୋପାଡ଼ ତାପରେ।
ଆରେ ଯା ରେ।
ହେଇଗଲା ଆଉ।
ଏକାଥରେ ଆସିଲା 30 ଡେଜ୍ ପାଇଁ ଖେଳ ଆଉ।
ମଲ୍ଟିପୁଲ ଏଣ୍ଟ୍ରି ଆସିଛି
ତାପରେ ତମେ, ମୋର ତ ହେଇନି ଭିଜା, ମୋତେ ଆପ୍ଲାଏ କରିବାକୁ ପଡ଼ିବ ଯାଇକି।
ଆଉ।
ଯଦି ହେଲା ହେଲା, ଯଦି ନ ହେଲା ଆଉ କିଛି କରିହେବନି। ଯଦି ହେଲା ତାହେଲେ ମୁଁ ଗୋଟେ ଜାଗାକୁ ଯିବି, ତମେ ସେଇଠୁ ଆସିକି ପହଞ୍ଚିବ, ତାପରେ ସେଇଠୁ ମୁଁ ସେଇଠୁ ଫେରିବି, ତମେ ସେଇଠୁ ଯାଇକି ଆଉ ଥରେ ତମ କଣ୍ଟ୍ରିକୁ ବ୍ୟାକ୍ ଯାଇକି ଆସିବ। ଗୋଟେ ପଚାରିବାକୁ ପଡ଼ିବ, ପଚାରିବାକୁ ପଡ଼ିବ।
ଯିବା ଆଉ।
ବହୁତ ବହୁତ ଇଣ୍ଟରନେଟ୍ରେ ବହୁତ ଜାଗାରେ ଲେଖା ହେଇଛି, ତମେ କେଉଁଠି ବି ୟୁରୋପ ଯଦି ଅଛି, ତମେ କେଉଁଠି ବି ଏଣ୍ଟ୍ରି ମାରିକି କେଉଁଠି ଏକ୍ଜିଟ୍ ବି ହେଇପାରିବ। ହେଲେ ଆକ୍ଚୁଆଲ୍ ରୁଲ୍ ଯଦି ଦେଖିବାକୁ ଯିବ, ସିଏ କହୁଛନ୍ତି କି ତମେ ଯେଉଁ କଣ୍ଟ୍ରିର ଭିଜା ନେଇଛ, ଯେଉଁଠି ତମର ଏଣ୍ଟ୍ରି ଏକ୍ଜିଟ୍ ପ୍ଲସ୍ ତମର ସେଇଠି ମ୍ୟାକ୍ସିମମ୍ ଡେଜ୍ ଥିବା କଥା।
ହଁ, ଏଣ୍ଟ୍ରି ଏକ୍ଜିଟ୍ ସେଇଠୁ ହବ।
ସେଇ କଣ୍ଟ୍ରିରେ ତମେ ମ୍ୟାକ୍ସିମମ୍ ଡେଜ୍ ରହିଥିଲେ ତମକୁ ସେମାନେ ସେଇ ପାଇଁ ଭିଜା ଦେଇଛନ୍ତି। ଯଦି ସେଇ କଣ୍ଟ୍ରିରେ ନ ରହି ତମେ ଆଉ ଗୋଟେ କୁଆଡ଼େ ପଳେଇବ, ଚଳୁଛି। ବହୁତ ଲୋକ ଲେଖିଛନ୍ତି ଚଳେଇ ବୋଲି, ତ ଆମେ ଥରେ କନଫର୍ମ ହେଇଯିବା, ତାପରେ ନେବ। ଆଉ
କିଛି ଲୋକ ତ ହୋଷ୍ଟ କଣ୍ଟ୍ରିକୁ ଯାଉ ହିଁ ନାହିଁ, ଅନଲାଇନ୍ ତ ଯାଉନି।
ଯାଉ ହିଁ ନାହାନ୍ତି, ସିଧା ସିଧା ଉଠ।
ସକାଳୁ ସେ ଡେଲିଭରି ବାଲାକୁ ପୁରା ଗୋଡେଇ ଗୋଡେଇ ଧରା ହେଲା।
ମୁଁ ଜାଣିଥିଲି ତ ତା ପଛରେ ଦୌଡ଼ିକି।
ମୁଁ ଫୋନ୍ କଲି ଫାଷ୍ଟ ବ୍ଲୁ ଡାର୍ଟର, ନା, ବ୍ଲୁ ଡାର୍ଟର ଫାଷ୍ଟ ଭୁବନେଶ୍ୱର ହେଡ଼୍କୁ ଫୋନ୍ କଲି, ମାନେ ହେଡ଼୍ ଅଫିସକୁ।
ସେ କହିଥିବେ ଆଣିକି ଆମେ ଦବୁ। ଓକେ,
କହିଲା ଆପଣଙ୍କର ଆଡ୍ରେସ୍ ଯେଉଁଟା ଅଛି ସେଠିକି ଚନ୍ଦ୍ରଶେଖରପୁର ଜୋନ୍କୁ ଆମର ଯାଉଛି, ସେଇଠିକି ଫୋନ୍ କରନ୍ତୁ। ନମ୍ବର ଦେଲା। ସେଠି ଫୋନ୍ ଶଳା ଉଠେଇଲାନି ଫାଷ୍ଟ ଦୁଇ ଚାରି ଥର।
ବ୍ଲୁ ଡାର୍ଟ ଆଜ୍ ୟୁଜୁଆଲ୍।
ହଁ, ତାପରେ ଉଠେଇଲା, କହିଲା ମୁଁ ଏଜେଣ୍ଟ ନମ୍ବର ଦେଉଛି, ଆପଣ କଥା ହେଇଯାଆନ୍ତୁ।
ମାନେ ଯୋଉ ଲୋକ ନେଇକି ଆସିଛି।
ହୁଁ, ଏଜେଣ୍ଟକୁ ଫୋନ୍ କଲି। ମୁଁ କହିଲି ଏଇ ଆଡ୍ରେସ୍ ଅଛି, କେତେବେଳେ ଆପଣ ଆସିବେ? କହିଲା 5ଟା ପରେ ଆସିବି। ମୁଁ କହିଲି ଯାବେ,
ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା ଆମେ ଅପେକ୍ଷା କରିବୁ ତୋର।
ସକାଳ 10ଟା ହେଇଛି, ମେସେଜଟା ପଳେଇ ଯାଇଛି ନା ଆଉଟ୍ ଫର୍ ଡେଲିଭରି, ମାନେ ଆଉ ଧରାଧରି ନାହିଁ।
ଯିବା ଆଣିବାକୁ ପଡ଼ିବ। ତୁ କୋଉଠି ଅଛୁ କହ।
ମୁଁ କହିଲି କେଉଁଠି ଅଛ ଭାଇ? ନା ଇନଫୋସିସ୍। ମୁଁ କହିଲି ଏଇଠି ତ ଆଉ।
ପହଞ୍ଚିଲି।
ଯା ଶଳା।
ଆଉ ସେ କିଛି ମାଗିଲାନି? ତମ ପାସପୋର୍ଟ ସେମିତି ଧରେଇଦେଲା?
ହଁ, ଦେଇଦେଲା।
କିଛି ବି ଦେଖିଲା?
ଆଧାରଟା ଦେଲା।
ଆଧାର ଦେଖିଲା, ଓ ମ୍ୟାଚ୍ କରିଦେଇଥିବ କି ଆଧାର ନାଁ ମ୍ୟାଚ୍ କରିଦେଇଥିବ।
ତାପରେ ଏଇଟା ବାହାରିଲା, ତାପରେ ସେ ଚିଠିଟା ବାହାରିଲା। ମୁଁ କହିଲି ରିଜେକ୍ସନ୍ ଲେଟର୍ ତ ଆଉ।
ଗଲା।
ମୁଁ ଚିଠିଟା ପଢ଼ୁଛି,
ରିଜେକ୍ଟ ହେଇଥିଲେ କ'ଣ କରିଥାନ୍ତ?
ରିଜେକ୍ଟ ହେଇଥିଲେ
ବାଲି ପଳେଇଥାନ୍ତେ ବୋଧେ ଆମେ।
ହଁ, ଗୋଟେ ସିଙ୍ଗାପୁର ଫିଙ୍ଗାପୁର, ଇଣ୍ଡୋନେସିଆ ଗୋଟେ ହେଇଥାନ୍ତା ଆଉ।
ବାଲି ପଳେଇଥାନ୍ତେ, ବାଲି। ହାଫ୍ ପ୍ୟାଣ୍ଟ ପିନ୍ଧିକି ବାଲି ସିଧା
ହଁ, ହାଫ୍ ପ୍ୟାଣ୍ଟ ଆଉ ସ୍ଲିଭଲେସ୍, ଆଉ ଫୁଲ୍ ପ୍ୟାଣ୍ଟ ସାର୍ଟ ନାହିଁ।
ଯା ଯାଇ ଖାଲି ଦୁଃଖ ବାଲା ଗୀତ ବାଜିଥାନ୍ତା ବ୍ୟାକଗ୍ରାଉଣ୍ଡରେ।
ତାପରେ ରାଗରେ ଗୋଟେ ଜବରଦସ୍ତି ଯେମିତି ହେଲେ 14 ପ୍ରୋ ମ୍ୟାକ୍ସଟା ଆସିଥାନ୍ତା।
ତମର ଇଏ ଫୋନ୍ଟା ଅପଗ୍ରେଡ୍ ହେଇଥାନ୍ତା। ଫୋନ୍ଟା ଏବେ ଆସିଛି ତମର?
ରାଗିକି ରାଗିକି ଆଉ ଭିଜାଟା ହବନି ଆଉ।
ଓ, ରାଗିକି ଅପଗ୍ରେଡ୍ ହେଇଥାନ୍ତା। ମୁଁ ଦେଖୁଥିଲି ଅପଗ୍ରେଡର, ଯଦି ତମେ 13 ପ୍ରୋ ଅଛି, ୟୁଏସ୍ ଆଉ କାନାଡ଼ାରେ ଟ୍ରେଡ଼ିଂ ଭଲ ଅଛି, $200 ହେଲେ ହେଇଯାଉଛି।
ମୋର ଏଇଟା 13 ପ୍ରୋ ମ୍ୟାକ୍ସଟା ଏବେ ଦେଖାଉଛି $720।
720 ମାନେ ତମକୁ ଆଉ $400-500 ଦେବାକୁ ପଡ଼ିବ।
$400 ଲାଗିବ।
$400 ମାନେ କେତେ ପଇସା ହେଲା? ପରସେଣ୍ଟ 30,000, 30,000, 32,000।
ହଁ, 32,000।
ଦୁବାଇରେ ଦେଖାଉଛି ମୁଁ 13 ପ୍ରୋ 13।
ମୋର 13 ପ୍ରୋ ମ୍ୟାକ୍ସ ମାନେ ୟାଠୁ ଉପର ଭ୍ୟାଲ୍ୟୁ ଆଉ କିଛି ନାହିଁ ନା, ଏଇଟା ସବୁଠୁ ବେଷ୍ଟ ନା, $720 ୟୁଏସ୍ରେ।
ହଁ, ଆଠୁ ଉପରେ ଭ୍ୟାଲ୍ୟୁ କିଛି ନାହିଁ ନା। ତମକୁ କେତେ ଦେଖୁଛି? 720। ମୋର ଦେଖୁଛି କେତେ? ଓକେ, ମୁଁ ତ ଏଇଟିରେ ଦେଖିଲି, ମୋତେ ଏଇଟିରେ ଦେଖାଉଛି। ମୋତେ ଆଉ ଦେବାକୁ ପଡ଼ିବ 2000 ଏଇଟି ଯଦି ମୁଁ ଅପଗ୍ରେଡ଼ କରିବି।
40,000, 40,000 ମୋତେ 30,000, ତମ
22 ଟଙ୍କା, 22 ଟଙ୍କା। ଯଦି 13 ପ୍ରୋରୁ 14 ପ୍ରୋ ତୁମେ ଯିବ, 2000 ଏଇଟି ଦେବ, 44,000।
44,000, ମୁଁ 32,000 ଆଉ।
ତ ତାହେଲେ ବେଶୀ କିଛି। ୟୁଏସ୍ଏ ତୁମେ କେତେ ଦେବ? 32,000, 10,000, 10,000। ଯଦି କିଏ ଆଣିପାରିବ ନା ଟ୍ରେଡ଼ିଂ, ମାନେ ତୁମକୁ ତୁମ ଫୋନ୍ ନେଇକି ଦେବ, କ'ଣ ଫୋନ୍ କାହା ହାତରେ ପଠେଇବ କି? କରିବାକୁ ପଡ଼ିବ
ବାକି ଟ୍ରେଡିଂରେ କ'ଣ କେବୁଲ ଫେବୁଲ ବଞ୍ଚିଯିବ।
ନା। ତମେ ଦୁବାଇ ଗଲେ ତାହେଲେ ଟ୍ରେଡ଼ିଂ କରିଦେବା, ଦୁଇଟା ଫୋନ୍ ଟ୍ରେଡ଼ିଂ କରିପାରିବ। ୟୁଏସ୍ ତମେ ଯାଇପାରିବନି ନା।
ଟ୍ରେଡିଂ କଲେ କେବୁଲ ବଞ୍ଚିଯିବ ଯେ, ଟ୍ରେଡିଂ କଲେ କେବୁଲ ବଞ୍ଚିଯିବ ନା, ବ୍ରିକ୍ କେବୁଲ ନିଅନ୍ତିନି, ଖାଲି ଫୋନଟା ନେବା।
କୋଉଟା କେବଳ କାହିଁ ଯିବ? ଓ, ନିଅନ୍ତି, ସେଇଟା ରଖିଦେବା। ଓକେ, ସେମିତି ବି ସେ ଗୋଟେ ଚାର୍ଜର ଦେଉଛନ୍ତି ତ, ଖାଲି ତାରଟା ଦେଉଛନ୍ତି ନା, ଚାର୍ଜର ତ କିଣା ହେଇଛି ନା।
ହଁ,
ଦୁବାଇରେ କରିହେବ ତାହେଲେ, ୟୁଏସ୍ ତ ଯାଇପାରିବନି ନା ଏବେ ଫୋନ୍ ଧରିକି। କ'ଣ ୟୁଏସ୍ ଯିବ ଫୋନ୍ ଟ୍ରେଡ଼ିଂ କରିବାକୁ?
ତ ଭିଜା ଯଦି ନ ଆସିଥାନ୍ତା, ଯେମିତି ହେଲେ 14 ପ୍ରୋ ଗୋଟେ ରାଗରେ ଆସିଥାନ୍ତା, ରାଗିକି
ଯାଇକି 14 ପ୍ରୋଟା ଅପଗ୍ରେଡ଼ ହେଇଯାଇଥାନ୍ତା। ଭଲ କଲର୍, ଭାୟୋଲେଟ୍ କଲର୍ଟା ଭଲ ହେଇଛି ଏଥର ନୂଆଟା।
ଚାଙ୍ଗି ଏୟାରପୋର୍ଟରେ ଯାଇକି ସେଇଠି ଗୋଟେ ଦିଆ ହେଇଥାନ୍ତା।
ଯାଇକି ସେ ଅପଗ୍ରେଡ଼।
ଭିଜାଟା ପଳେଇ ଆସିଲା, ଆଉ କ'ଣ କରିବା।
ବିକାଶକୁ ଫୋନ୍ କର, କୁଆଡ଼େ ଗଲା?
ଏବେ ଚୁଡ଼ା ଉପମା ଖାଇକି ଗୋଟେ ମାସିକିଆ ଟ୍ରିପ୍ଟେ କରିବା ଆଉ।
ବାଲି ଏବେ ନା, ଏବେ ତ ସିଧା ଭିଜା ଆସିଗଲା ନା।
ନା ନା, ଭିଜା ଆସିଗଲା ବା, ଆଉ ବାଲି ଆଉ ପଚରା ପଚରି ନାହିଁ।
ତାହେଲେ ଘରୁ ଯିବ, ପ୍ୟାକିଂ ହେଇକି ଯିବ। ଚୁଡ଼ା, କଟକ ମିକ୍ସଚର, ଆଉ କ'ଣ?
ନିଶ୍ଚୟ।
ତମେ କିଣିକି ତ ଖାଇ ହେବନି ନା, ୟୁରୋପରେ ତ କିଣିକି ଖାଇ ହେବନି, ନେଇକି ଯିବାକୁ ପଡ଼ିବ।
ଆଉ ନା ନା, ସେଠି ଆମେ ଗ୍ରୋସରୀ ଷ୍ଟୋରରୁ କିଣିକି ବନେଇଦେବା। ମୁଁ ନୁଡଲ୍ସ ବନେଇଦେବି।
କ'ଣ ରୋଷେଇ କରିବ ତମେ?
ନୁଡଲ୍ସ ବନେଇ ହବନି?
ହଁ, ନୁଡଲ୍ସ, ସେଇ ନୁଡଲ୍ସ ଭଲ ଲାଗିବନି, ଆମ ଇଣ୍ଡିଆ ପାଇଁ ମ୍ୟାଗି ନେବାକୁ ପଡ଼ିବ।
ମୁଁ ୱାଇ ୱାଇ ପ୍ୟାକେଟ୍ ନେଇଯିବି, ଚିକେନ୍ ସେଇଠୁ କିଣିଦେବା, ଚିକେନ୍ ଟିକେ ପକେଇକି
ହଁ, ଇଣ୍ଡିଆ ପ୍ୟାକେଟ୍ ନେଇଯିବା। ଆଉ ବନେଇବ ପୁରା। ଆଉ ସିଏ ଗୋଟେ ASMR vlog ତାହେଲେ, ରୋଷେଇ ହଉଥିବ, କଟା ହଉଥିବ।
କରିଦେବା ଗୋଟେ, ଖାଇବା ଆଉ କଣ। ମ୍ୟାଗିଟା ଖାଇପାରିବାନି?
ମ୍ୟାଗିଟା ମ୍ୟାଗି ଖାଅ ସେତିକି ଦିନ ତ କ'ଣ କରିବ, ମ୍ୟାଗି ହିଁ ଖାଇବ। ମୁଁ ତ ମ୍ୟାଗି ଖାଏ, ଏ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କିଣେ ଖାଏ। ଆଇସଲ୍ୟାଣ୍ଡ ମୋର ପୁରା କଟିଯାଇଥିଲା ସେମିତି, ଏ ସ୍ୟାଣ୍ଡୱିଚ୍, ଏ ମ୍ୟାଗି, ବ୍ରେଡ଼।
ହଁ, ତ ବାଲି ଫାଲି ଗଲେ ଯୋଉ ଟିକେ ରାଜା ଭଳିଆ ରହିଥାନ୍ତେ, ଏଇଟା ଟିକେ ଗରିବ ଭଳିଆ
ହଁ, ଏଇଠି ତଳୁ ଗରିବ ହେଇକି ରହିବାକୁ ପଡ଼ିବ।
ଭିଜାଟା ଆସିଗଲା ମେନ୍ ଗୋଟେ।
ଭିଜାଟା ତ କୁଆଡ଼େ ତ ଗୋଟେ ଯିବ ଫେରେ କୁଆଡ଼େ।
ବହୁତ ବର୍ଷ ହେଲା ରିଜେକ୍ଟ ହେଇଯାଉଥିଲା ନା।
ହଁ, ଏଇଟା ତ ପାଣି କୋଇଲୁ ବୋଧେ ଗାଡ଼ି ଗଡ଼ିନି। ମୋତେ କହିଲା କି ଭାଇ ହେଇ ହେଇ, ମୁଁ କହିଲି ଆରେ କୋଉଠି ଏ ହେଇ ହେଇ।
ଖାଇବି କିଛି।
ଖାଇବାକୁ କ'ଣ ଅଛି, କ'ଣ ଅପସନ୍ସ କ'ଣ?
ସନ୍ତୁଳା, ଚକୁଳି।
ଇସ୍, ସନ୍ତୁଳା କି ଖାଇବ ୟୋକ୍?
ହଁ, ମୁଁ ତ ତୋତେ ସକାଳେ କହିଲି ଫୁଲକୋବି ଆଳୁ ଭଜା କରିବୁ, ତୁ ନାହିଁ କଲୁ।
ଆଉ ଟାଇମ୍ ନାହିଁ, ଥାଉ।
ଆଉ ଖାଲି ଚକୁଳି ଖାଇବୁ?
ଖାଲି ଚକୁଳି କି?
ଚକୁଳି ବୁନ୍ଦି ଖାଇଦେ।
ଥା, ମୁଁ ନା ଆସିଲେ ଖାଇବି।
ଖାଇ।
ଏ ନା, ମୁଁ ଏବେ ବି ଖାଇବି, ମୁଁ ତ ଖରାବେଳେ ତ ଅଛି ସିଆଡ଼େ।
ଖାଇବୁ
ନା, ସେ ବାବା କି ଏତେ ମିଠା ଗୁଡ଼ା କିଏ ଖାଇବ?
ଆଉ କ'ଣ ଖାଇବୁ? ସିମେଇ କ୍ଷୀରି କରିଦେବି, ଖାଇବୁ?
ଅଛି କ'ଣ? ଏତେ ସମୟ ନାହିଁ, ମୋର ଟାଇମ୍ ହେଇଗଲାଣି ବା, 10ଟା ବାଜେ, ଅଫିସ୍ ଆଜି ଅଛି, ସଣ୍ଡେ।
ସକାଳୁ କହୁଛୁ ତ କୋବି ଆଳୁ ଭଜା କରିବି, କାବୁଲ ଚଣା କରି ସେମିତି।
ଚାଲି।
ରାତିରେ ତାକୁ ଦେଇଦେବି, ଏଟା କଣ କାଲି ତୋତେ ଦେବି ନା? ଆଉ
ମୁଁ ଏକାଥରେ ରାତିରେ ଖାଇବା ଏକାଥରେ। ରାତିରେ ତାହେଲେ ବନେଇଦିଅ, ସେ ପିଠା ଭଜା ବନେଇଦିଅ ରାତିରେ।
ହଉ।
ରାତିରେ ବନେଇ ରାତିରେ ଖାଇବ।